କବି ଶ୍ରୀ ଶ୍ରୀରାମ ସାହୁଙ୍କ କବିତା ରଙ୍ଗ ଫଗୁଣ। ବର୍ତ୍ତମାନ କବି ଶ୍ରୀରାମ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଭେଟି ଦେବେ କବିତା ରଙ୍ଗ ଫଗୁଣ।
କବିତା ଶୀର୍ଷକ ରଙ୍ଗ ଫଗୁଣ। ଫଗୁଣ ଆସିଛି ସଜବାଜ ହୋଇ, ରଙ୍ଗରେ ରଙ୍ଗେଇ ଦେବ। ପତ୍ର ଫୁଲ ଫଳ ପାଦପରେ ଭରି, ପତ୍ର ଫୁଲ ଫଳ ପାଦପରେ ଭରି, ସଭିଙ୍କ ମନ ମୋହିବ, ସଭିଙ୍କ ମନ ମୋହିବ। ଶ୍ରୀରାଧା କହ୍ନେଇ ଦୋଳି ପରେ ବସି ଦରଶନ ଦେଉଥିବେ। ହୋଲି ପରବରେ ରଙ୍ଗ ପିଚକାରୀ ଆନନ୍ଦରେ ଖେଳୁଥିବେ, ଆନନ୍ଦରେ ଖେଳୁଥିବେ। ଦକ୍ଷିଣ ଦିଗରୁ ମଳୟ ପବନ, ଦକ୍ଷିଣ ଦିଗରୁ ମଳୟ ପବନ ସୁଲୁ ସୁଲୁ ବହୁଥିବ। ଆମ୍ର ବନ ପତ୍ର ଗହଳେ କୋକିଳ କୁହୁତାନ କରୁଥିବ, କୁହୁତାନ କରୁଥିବ। ନାନା ଜାତି ଫୁଲ ବାଡ଼ି ବଗିଚାରେ ଦିଶୁଥିବେ ସୁଶୋଭିତ, ନାନା ଜାତି ଫୁଲ ବାଡ଼ି ବଗିଚାରେ ଦିଶୁଥିବ ସୁଶୋଭିତ। ଭ୍ରମର ମଧୁପ ଫୁଲେ ମଧୁ ଶୋଷି ଗୁଞ୍ଜରିବେ ମଧୁ ଗୀତ, ଗୁଞ୍ଜରିବେ ମଧୁ ଗୀତ। ଫଗୁଣ ପୁନେଇ ଜହ୍ନ ସରଗରେ, ଫଗୁଣ ପୁନେଇ ଜହ୍ନ ସରଗରେ ଦିଶୁଥିବ ଭାରି ତୋରା। ଶୁଭ୍ର ଜ୍ୟୋତ୍ସ୍ନା ବିଦୂରିତ ଧରଣୀରେ, ଶୁଭ୍ର ଜ୍ୟୋତ୍ସ୍ନା ବିଦୂରିତ ଧରଣୀରେ ମେଲିବ ଖୁସି ପସରା, ମେଲିବ ଖୁସି ପସରା। ଧନ୍ୟବାଦ।